ପ୍ରେମିକ ସତ୍ୟାନନ୍ଦ ନାୟକ, ପିତା ରତ୍ନାକର ନାୟକ, ଗ୍ରାମ ପଙ୍ଗାତୀର, ଥାନା ପରଜଙ୍ଗ। ଆଗରୁ ବିବାହିତ ଓ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ଏହି ତଥ୍ୟ ଗୁପ୍ତ ରଖି ସତ୍ୟାନନ୍ଦ ଅନୁଗୁଳ ଜିଲ୍ଲା ବଙ୍ଗରପାଳ ଥାନା ଅନ୍ତର୍ଗତ ନାରାୟଣଚନ୍ଦ୍ରପୁର ଗାଁର ତ୍ରିନାଥ ନାୟକଙ୍କ ଝିଅ ଲିପି ନାୟକକୁ ପ୍ରେମ କରି ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖି ତାଙ୍କୁ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ରଖି ସେଠି ରହୁଥିଲା। ଲିପି 9 ମାସର ଗର୍ଭବତୀ ଥିଲେ। ସତ୍ୟାନନ୍ଦଙ୍କର ପିତାଙ୍କ ଦେହାନ୍ତ ହେବାରୁ ସେ ଶୁଦ୍ଧିକ୍ରିୟା ପାଇଁ ଗତ 3 ତାରିଖ ଦିନ ତାଳଚେର ରୋଡ ରେଳ ଷ୍ଟେସନରେ ଓହ୍ଲାଇ ଅଟୋ ଯୋଗେ ନିଜ ଗ୍ରାମ ପଙ୍ଗାତିରାକୁ ଆସୁଥିଲେ। ହେଲେ ତାଙ୍କ ପ୍ରେମ ଓ ଦ୍ୱିତୀୟ ବିବାହ କଥା ପ୍ରଥମ ସ୍ତ୍ରୀ ଜାଣିବାର ଭୟ ଥିବାରୁ ସତ୍ୟାନନ୍ଦ ଗତରେଇ ଗାଁ ଜଙ୍ଗଲ ନିକଟରେ ହଠାତ୍ ଲିପିଙ୍କୁ ଏକ ବଡ଼ ପଥର ଯୋଗେ ମୁଣ୍ଡକୁ ଛେଚି, ତଣ୍ଟିକୁ ଚିପି ଓ ତାଙ୍କ ଗର୍ଭବତୀ ପେଟକୁ ବାରମ୍ବାର ଗୋଇଠା ମାରି ଲିପିଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କଲା। ଲିପି ଏହି ମରଣାନ୍ତକ ଆକ୍ରମଣରେ ସଂଜ୍ଞା ହରାଇ ଘଟଣାସ୍ଥଳରେ ପଡ଼ି ରହିଥିଲାରୁ ସେ ମରିଗଲା ଭାବି ଆସାମୀ ସତ୍ୟାନନ୍ଦ ତାକୁ ଘଟଣାସ୍ଥଳରେ ଛାଡ଼ି ଗ୍ରାମକୁ ଲୁଚି ପଳାଇଗଲା। ଏହି ଖବର ପାଇ ପରଜଙ୍ଗ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲିପିଙ୍କୁ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ, ଯେଉଁଠି ତାଙ୍କ ଚିକିତ୍ସା ଅଦ୍ୟାବଧି ଜାରି ରହିଛି। ତାଙ୍କର ଗର୍ଭସ୍ଥିତ 9 ମାସର ଶିଶୁ ମୃତ ଓ ଲିପିଙ୍କ ଅବସ୍ଥା ସଙ୍କଟାପନ୍ନ ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ତାଙ୍କ ଅବସ୍ଥା ଶୋଚନୀୟ ଥିବାରୁ ତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଲିପିବଦ୍ଧ କରାଯାଇଛି। ଆଜି ଭୋର ଆସାମୀ ସତ୍ୟାନନ୍ଦ ନାୟକକୁ ମହାବୀର ରୋଡ ଫାଣ୍ଡି ପୋଲିସ ଗିରଫ ଦଫା ଅନୁସାରେ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହା ପରଜଙ୍ଗ ଥାନା ଅଧିକାରୀ ଶ୍ରୀ ସୌଭାଗ୍ୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।